କୋଷାଗୁମୁଡା ସ୍ଥିତ ସହିଦ ପ୍ରଶାନ୍ତ ପାତ୍ରଙ୍କ ସହିଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କଲେ ନବରଙ୍ଗପୁର ଏସଡିପିଓ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ କୋଷାଗୁମୁଡା ବ୍ଲକର ସହିଦ ପ୍ରଶାନ୍ତ କୁମାର ପାତ୍ର ପୂର୍ବତନ ଉମରକୋଟ ବିଧାୟକ ଜଗବନ୍ଧୁ ମାଝୀଙ୍କ ଅଙ୍ଗରକ୍ଷକ ଭାବେ କାର୍ଯ୍ୟରତ ରହି ଏକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଅଚାନକ ଭାବରେ ନକ୍ସଲଙ୍କ ଗୁଳିବର୍ଷଣ ପରେ ସ୍ୱର୍ଗତ ପାତ୍ର ଶହୀଦ ହୋଇଯାଇଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଗ୍ରାମ ଅର୍ଥାତ୍ କୋଷାଗୁମୁଡା ବସଷ୍ଟାଣ୍ଡ ଠାରେ ଥିବା ତାଙ୍କର ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଏସଡିପିଓ ଆଦିତ୍ୟ ସେନ, କୋଷାଗୁମୁଡା ଆଇଆଇସି ପ୍ରମାନନ୍ଦ ସୁନାନୀ, ବ୍ଲକ ବିଡିଓ ସୁକାନ୍ତ ପଟ୍ଟନାୟକ, ପୋଲିସ କର୍ମଚାରୀ, ପୋଲିସ ବ୍ୟାଣ୍ଡ ପାର୍ଟି, ସ୍ଥାନୀୟ ବୁଦ୍ଧିଜୀବୀ, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଶହୀଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହିଦ ପ୍ରଶାନ୍ତ ପାତ୍ର ଅମର ରହେ ସ୍ଲୋଗାନ ଦେବା ସହ ଶହୀଦ ସ୍ତମ୍ଭରୁ ବ୍ଲକ କାର୍ଯ୍ୟାଳୟ ପରିସର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଶେଷରେ ସେଠାରେ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା।